ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ କାର୍ଯ୍ୟକ୍ରମ ଯୁବାଲୋକରେ। ଏ ବିଶେଷ କାର୍ଯ୍ୟକ୍ରମର ଗୋଟେ ବହୁତ ସୁନ୍ଦର ଟପିକଟେ ବି ରହିଛି, ଯୁବ ସମାଜ ଓ ସାଇବର ସୁରକ୍ଷା। ଆମ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ରହିଛି ଆଉ ସେଥିପାଇଁ ଆମେ ସମସ୍ତେ ଭାବୁଛେ କି ସାରା ୱାର୍ଲଡ ଆମ ହାତରେ ରହିଛି। କିନ୍ତୁ ବର୍ତ୍ତମାନ ଟିକେ ଭାବିକି ଦେଖିଲେ, ଆଗରୁ ଚୋରମାନେ ବାହାରେ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ଚୋରମାନେ ଫୋନ୍ ଭିତରେ ଅଛନ୍ତି। ଆଜିର ସମାଜରେ ଅନେକ ଯୁବପିଢ଼ିମାନେ ଏଇ ସାଇବର ଠକେଇର ଶିକାର ହେଉଛନ୍ତି। ତେବେ ସେଥିପାଇଁ କାରଣ କ'ଣ, କାହିଁକି ହେଉଛି, ୟାର ସମାଧାନ କ'ଣ, ସବୁର ପ୍ରତ୍ୟେକଟି ଜିନିଷର ଆମେ ଟିକିନିକି ଭାବେ ଡିସ୍କସନ୍ କରିବା ଆମର ଏକ୍ସପର୍ଟମାନଙ୍କ ସହିତ। ଆମ ସହିତ ଅଛନ୍ତି ଶ୍ରୀ ଅକ୍ଷୟ କୁମାର ନାୟକ ସର, ଯିଏ ACP Assistant Commissioner Police, IT and Social Media Cell। ଦୀର୍ଘ 16 ବର୍ଷର ସାଇବର କ୍ରାଇମ୍ରେ ଇନଭେଷ୍ଟିଗେସନରେ ତାଙ୍କର ଅଭିଜ୍ଞତା। ସାର୍ଙ୍କୁ ସ୍ୱାଗତ କରିବା ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ତା ସହିତ ଆମ ସାଙ୍ଗରେ ଅଛନ୍ତି ପ୍ରାଚୀ ଲଳନା ମିଶ୍ର, ଯିଏ ଜଣେ mental health and public health expert। ସିଏ ସୁଡାନ ଓ ସାଉଥ ସୁଡାନରେ ମିଳିତ ଜାତିସଂଘର ପିସ୍ କିପିଂ ଅପରେସନରେ 6 ବର୍ଷ ଧରି କାମ କରିଛନ୍ତି ଏବଂ ମ୍ୟାଡାମକୁ ମଧ୍ୟ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ମ୍ୟାଡାମ, ନମସ୍କାର ଏବଂ welcome to this wonderful program. Well, ବର୍ତ୍ତମାନ କ୍ୱେଶ୍ଚିନ୍ ଆସିବ ଆମ ସମସ୍ତଙ୍କ ପାଇଁ, ସାର୍ଙ୍କ ପାଖକୁ ଆସିବି କି ସାର୍, ବର୍ତ୍ତମାନ ଏ ଯୁବପିଢ଼ି ଭିତରେ ଏ ଯେଉଁ ସାଇବର କ୍ରାଇମ୍ ହେଉଛି, କାହିଁକି ହେଉଛି, କେମିତି ହେଉଛି, ତାର ସବୁକିଛି ଯଦି ଆମେ ଟିକେ ଡିସ୍କସନ୍ କରିବା ଆପଣଙ୍କ ଠାରୁ, ଆମେ ପୁରା ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଯିବା।
ଆଜିକାଲି ଯୁବପିଢ଼ିମାନେ ଯେତିକି ବି ୟଙ୍ଗ ଜେନେରେସନ୍ ଅଛନ୍ତି, ସମସ୍ତଙ୍କ ହାତରେ ଗୋଟେ ସ୍ମାର୍ଟ ଗେଜେଟ୍ ରହୁଛି। ସମସ୍ତଙ୍କ ହାତରେ ଗୋଟେ ସ୍ମାର୍ଟଫୋନ୍ ରହୁଛି। ସମସ୍ତେ ଭାବୁଛନ୍ତି ମୋ ପାଖରେ ସ୍ମାର୍ଟଫୋନ୍ ଅଛି ମାନେ ମୁଁ ନିଜକୁ ନିଜେ ସ୍ମାର୍ଟ ବୋଲି ଭାବୁଛନ୍ତି। କିନ୍ତୁ ସେଇ ସ୍ମାର୍ଟଫୋନ୍ ଯୋଗୁଁ ହିଁ କେତେ ଯେ ପ୍ରୋବ୍ଲେମରେ ଶିକାର ହେଉଛନ୍ତି, କେତେ ଯେ ସାଇବର କ୍ରାଇମ୍ରେ ଶିକାର ହେଉଛନ୍ତି। ଆଜି ଆମେ ଦେଖିବା କେତେ ପ୍ରକାରର ସାଇବର କ୍ରାଇମ୍ ଶିକାର ହେଉଛନ୍ତି ୟୁଥ୍ ମାନେ, ୟଙ୍ଗ ଜେନେରେସନ୍ ମାନେ। ଯଦି ପ୍ରଥମରୁ ଆମେ ଷ୍ଟାର୍ଟ କରିବା, କାହା ନାଁରେ ଗୋଟେ ଫେକ୍ ଆକାଉଣ୍ଟ ତିଆରି ହେଲାଣି, କାହା ନାଁରେ ଗୋଟେ କିଏ ସାଇବର ଷ୍ଟକିଂର ଶିକାର ହେଲାଣି, କିଏ ସାଇବର ବୁଲିଂର ଶିକାର ହେଲାଣି, କିଏ ଟ୍ରୋଲିଂର ଶିକାର ହେଲାଣି, କିଏ ରିଭେଞ୍ଜ ପୋର୍ନୋଗ୍ରାଫିର ଶିକାର ହେଲାଣି, କିଏ ସେକ୍ସଟର୍ସନର ଶିକାର ହେଲାଣି, ଜବ୍ ଫ୍ରଡ଼ର ଶିକାର ହେଲାଣି। ସୋ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ଅଛି। ସେ ସାଇବର କ୍ରାଇମ୍ରୁ ନିଜକୁ ଆମେ କେମିତି ନିରାକରଣ କରିବା, ସେ ବାବଦରେ ଆଜି ଗୋଟେ ବହୁତ ଭଲ ମୁହିମ ଗୋଟେ ଷ୍ଟାର୍ଟ କରିଛନ୍ତି ଦୂରଦର୍ଶନ। ସୋ ଦୂରଦର୍ଶନ କେନ୍ଦ୍ରକୁ ଧନ୍ୟବାଦ ସେଥିଲାଗି ମୁଁ ଦେବି, ଯେଉଁ ଆଜି ଆମେ ସେଇ ବାବଦରେ ସବୁ ପ୍ରକାର ଯେତିକି ବି କ୍ରାଇମ୍ ଅଛି ତାର ନିରାକରଣ ବିଷୟରେ ଆମେ ଆଜି ଡିସ୍କସନ୍ କରିବା।
Well, thank you sir. ଯେମିତିକି ଆପଣ ବହୁତ ସାରା ଜିନିଷ କହିଲେ ଏଇଠି କି ଟ୍ରୋଲିଂ ହେଇଗଲା, ବୁଲିଂ ହେଇଗଲା, କିମ୍ବା ଅନେକ ଯୁବପିଢ଼ିମାନେ ଜବ୍ ପାଇଁକା ମଧ୍ୟ ବହୁତ କିଛି ଶିକାରରେ ପୀଡ଼ିତ ହେଉଛନ୍ତି। ସେମାନେ ଅନେକ ପଇସା ମଧ୍ୟ ତା ଦେହରେ ବୁଡ଼େଇ ଦେଉଛନ୍ତି। ଇଭେନ୍ କି ବହୁତ ସାରା ଗେମିଂ ମଧ୍ୟ ଅଛି, ଗେମିଂ ଆପ୍ ମାଧ୍ୟମରେ ବହୁତ ପିଲାମାନେ ସୁଇସାଇଡ୍ ବି କରୁଛନ୍ତି, ପଇସା ବି ବୁଡ଼ଉଛନ୍ତି। କେବଳ ସେତିକି ନୁହେଁ, ଆଜିକା ଟାଇମ୍ରେ ସୋସିଆଲ ମିଡ଼ିଆ ଦେଖନ୍ତୁ, ଲାଇକ୍ ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଫେମସ୍ ହେବା ପାଇଁ ମଧ୍ୟ ପିଲାମାନେ ଆଜିକା ଡେଟ୍ରେ ବହୁତ ମାନେ ଲୋ ଲେଭେଲକୁ ବି ଯାଉଛନ୍ତି। ତ ତା ଉପରେ ଆପଣ କ'ଣ ସମ୍ୟକ ଧାରଣା ଦେବେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ?
ଦେଖନ୍ତୁ, ପ୍ରଥମତେ ମୁଁ ଆପଣଙ୍କୁ କିଛିଟା ବେସିକ୍ ଆଇଡ଼ିଆ କିଛିଟା ଦେଇଦେଉଛି। ଯେଉଁମାନେ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆପଣ ପଚାରିଦେଲେ, ଗୋଟେ ଷ୍ଟାନ୍ସରେ ଏତେ ଗୁଡ଼ାଏ କ୍ୱେଶ୍ଚନ୍ ପଚାରିଦେଲେ ଯେ ଆପଣଙ୍କର ୟୁଥ୍ ମାନେ ଯେଉଁ ଆକାଉଣ୍ଟସ୍ ବନାଉଛନ୍ତି, ରିଲ୍ କରିବା ପାଇଁ ବନାଉଛନ୍ତି, ନିଜର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଇନଷ୍ଟାଗ୍ରାମ ଫଲୋଅର୍ ଯେଉଁମାନେ ବଢ଼ାଉଛନ୍ତି, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ମଧ୍ୟ ପୋଷ୍ଟ କରୁଛନ୍ତି। ଏଥିରେ ବହୁତ ବଡ଼ ଜିନିଷ ମୁଁ ନିଜେ ଦେଖିଛି, ମୋର ଅନୁଭୂତିରେ ମୁଁ ନିଜେ କହୁଛି, ଲୋକଙ୍କର ଫଲୋଅର୍ ଥିବ ଲକ୍ଷେ ଫଲୋଅର୍ ଥିବ, 1.5 ଲକ୍ଷ ଫଲୋଅର୍ ଥିବ ସମସ୍ତଙ୍କର, କିନ୍ତୁ ସେଇ ଫଲୋଅର୍ଙ୍କ ଭିତରେ ଗୁଡ଼ାଏ ଟ୍ରୋଲିଂର ମଧ୍ୟ ଶିକାର ହୁଅନ୍ତି, ଗୁଡ଼ାଏ ହାରାସମେଣ୍ଟର ଶିକାର ହୁଅନ୍ତି, ଗୁଡ଼ାଏ ଖରାପ ଖରାପ କମେଣ୍ଟ ମଧ୍ୟ ତାଙ୍କ ଏଗେନଷ୍ଟରେ ଆସିସାରେ। ସୋ ସେମାନେ ମାନସିକଗ୍ରସ୍ତ, ପୁରା ବିଷାଦଗ୍ରସ୍ତ ହୋଇଯାଆନ୍ତି, ଯେଉଁମାନଙ୍କୁ ଏତେ ସଂଖ୍ୟାରେ ଲୋକମାନେ ବହୁତ ପ୍ରକାର ଖରାପ କମେଣ୍ଟ ମାନେ ଆସିଥାଏ। ସୋ ସେଥିଲାଗି ବାରମ୍ବାର ଆମେ ସମସ୍ତଙ୍କୁ ସୂଚାଉଛୁ ଯେ ଯେଉଁମାନଙ୍କ ବାବଦରେ ଯଦି କିଛି ବି କମ୍ପ୍ଲେନ୍ ଆସୁଛି, ଆପଣ ତୁରନ୍ତ କ'ଣ କରିବେ, କିଛିଟା କ'ଣ କରିବେ, ଆଗେ କିଛିଟା ସ୍କ୍ରିନସଟ୍ସ ନିଅନ୍ତୁ, କିଛିଟା ପ୍ରିଜର୍ଭ କରନ୍ତୁ ଏବଂ ଆପଣଙ୍କ ଅନଲାଇନ୍ କମ୍ପ୍ଲେନ୍ ମଧ୍ୟ ଫାଇଲ୍ କରନ୍ତୁ। ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ ବା 1930ରେ କମ୍ପ୍ଲେନ୍ କରିପାରିବେ, କୌଣସି ସାଇବର ଥାନାରେ ଯାଇକି ଆପଣ କମ୍ପ୍ଲେନ୍ ଦେଇପାରିବେ। ସୋ ନିଜକୁ ବିଷାଦଗ୍ରସ୍ତ କରନ୍ତୁ, ନିଜକୁ ଡିପ୍ରେସନରେ ଶିକାର କରିବାକୁ ନିଜକୁ ଦିଅନ୍ତୁ ନାହିଁ।
ବହୁତ ବଢ଼ିଆ ସାର୍ ଆପଣ କଥା କହିଲେ। ତ ବର୍ତ୍ତମାନ ଆମେ ଯିବା ପ୍ରାଚୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ଜଣେ mental health and public health expert, ଆପଣ ତ ବହୁତ କାମ କରିଛନ୍ତି।
ଆପଣଙ୍କ ପାଖରେ ସବୁଠାରୁ ଗୋଟେ ସାଧା କ୍ୱେଶ୍ଚିନ୍ ନେଇକି ଯିବି, ବହୁତ ସାଧା ସିମ୍ପଲ କ୍ୱେଶ୍ଚିନ୍ କି ଆଜିକା ଡେଟ୍ରେ ବହୁତ ଯୁବପିଢ଼ି ମାନେ ପୁରା ଆଡିକ୍ଟେଡ୍ ହେଇଗଲେଣି, ତ ଏଇ ଆଡିକ୍ସନର ମୂଳ କାରଣ କ'ଣ ଆପଣଙ୍କ ହିସାବରେ?
ମୋ ହିସାବରେ ମୁଁ ଯାହା ଆନାଲିସିସ୍ କରିଛି, ଯୁବପିଢ଼ି ହଉ ବା ଆମର ଗ୍ରୋଇଂ ଜେନେରେସନକୁ ହଉ, they have a constant feeling of identification. ମୁଁ କେଉଁ କେଉଁ ଗ୍ରୁପ୍ ସାଙ୍ଗରେ ମୁଁ ଆସୋସିଏଟେଡ୍ ହେଉଛି। ତ ସେଇ ଯେଉଁ ତାର ସମ୍ୟକ ଯେଉଁ ଗୋଟେ ଲିମିଟେଡ୍ ତାର ସୋସାଇଟି ଅଛି ବା ଲିମିଟେଡ୍ ପରିବେଶ ଅଛି, ସେଇ ପରିବେଶରେ ଯଦି ସେ ସେଇ ଜିନିଷଟା ନ ପାଉଛି, ତାର ଆଇଡେଣ୍ଟିଫିକେସନ୍, ତାର ଭ୍ୟାଲିଡେସନ୍, ସେ ଯେଉଁ ଜିନିଷଟା ଚାହୁଁଛି ସେଇ ଜିନିଷଟା ଭ୍ୟାଲିଡେଟେଡ୍ ନ ହେଇପାରୁଛି, ସେ ଗୋଟେ ପ୍ଲାଟଫର୍ମକୁ ଯାଉଛି ଯେଉଁଠିକି ସେ ସେଇ ଜିନିଷଟା ଭ୍ୟାଲିଡେସନ୍ଟା ପାଉଛି। ସେକେଣ୍ଡ ଜିନିଷ ହେଉଛି ଫିୟର୍ ଅଫ୍ ମିସିଂ ଆଉଟ୍। ମୁଁ କେଉଁଠି ପଛରେ ରହିଗଲି କି, ମୁଁ କିଛି ଜାଣିପାରିଲିନି କି, ମୋ ସାଙ୍ଗସାଥିମାନେ ଅଧିକା ଜିନିଷ ଜାଣିଗଲେ, ସ୍କୁଲରେ ଯାଇକି କିଛି ଗୋଟେ ଡିସ୍କସନ୍ଟେ ହେଉଛି, ସେ ଡିସ୍କସନ୍ରେ ମୁଁ ପାର୍ଟିସିପେଟ୍ କରିପାରୁନି। ଏଇ ଯେଉଁ ଜିନିଷର ଗୋଟେ କନଷ୍ଟାଣ୍ଟ ଫିୟର୍ ତାଙ୍କ ଭିତରେ ରହୁଛି। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଛୋଟ ଗ୍ୟାଜେଟ୍ ଗୋଟେ ତାଙ୍କ ହାତରେ ଦେଇ ଦିଆହେଉଛି, ଯେଉଁଟାକି ବହୁତ ମାତ୍ରାରେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ରେସ୍ପନ୍ସିବିଲିଟି, ତାଙ୍କୁ କେମିତି ସେଇ ଭିତରୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବେ। ସେମାନେ ଭାବୁଛନ୍ତି ଏଇ ଗ୍ୟାଜେଟ୍ରେ I will get everything, ଏଇଟା ହେଉଛି ମୋର ୱାନ୍ ଷ୍ଟପ୍ ସପ୍। ମୁଁ ସେଇ ଜିନିଷରୁ ମୋର ଭ୍ୟାଲିଡେସନ୍ ପାଇବି, ମୋର ଆଇଡେଣ୍ଟିଫିକେସନ୍ ପାଇବି, ପ୍ଲସ୍ ଯେଉଁ ଫିୟର୍ ଅଫ୍ ମିସିଂ ଆଉଟ୍ର ଯେଉଁ କନସେପ୍ଟଟା ଗୋଟେ ଆଜିକାଲି ବହୁତ ଟ୍ରେଣ୍ଡ ହେଇଛି, ସେଇ ଜିନିଷର ମୋର ସବୁ ପ୍ରକାର ଆନାଲିସିସ୍, ସବୁ ପ୍ରକାର ଇନଫର୍ମେସନ୍, ସବୁ ପ୍ରକାର ମୋ ମନକୁ ବୁଝେଇଲା ଭଳିଆ ଜିନିଷଟା ପାଇବି। କାହିଁକିନା ଗୋଟେ ଯେତେବେଳେ ଆମେ ରିଲ୍ଟା ଦେଖୁ, ଆମେ ଯେଉଁ ରିଲ୍ ପାଖରେ ମୋର୍ ଦେନ୍ 2-3 ସେକେଣ୍ଡସ୍ ରହିଯାଉଛୁ, ସେଥିରେ ସେମାନେ ଅଟୋମେଟିକାଲି ସେଇଟା ଏତେ ସିଷ୍ଟମେଟିକାଲି ଆରେଞ୍ଜଡ ହେଇଛି ଯେ ନେକ୍ସଟ ରିଲ୍ସ ଗୁଡ଼ାକ ସେଇ ଜେନେରେଟେଡ୍ ଆସିବ। ସେଇ ରିଲେଟେଡ୍ ଆସିଲା ବେଳକୁ ଆମେ ଭାବିବେ ଯେ yes, this is feeding me, ଏଇଟା ମୋ ମନକୁ ସାଟିସ୍ଫାଏ କରୁଛି। ତ କନଷ୍ଟାଣ୍ଟ ମୋଟିଭେସନ୍ ଗୋଟେ କାମ କରୁଛି। ସେଇଥିପାଇଁ ଆମେ ଡିଜିଟାଲ ପ୍ଲାଟଫର୍ମକୁ ବେଶୀ ମାତ୍ରାରେ ଆମର ଯେଉଁ ଯୁବ ସମାଜ ପ୍ରିଫର କରୁଛନ୍ତି।
ବହୁତ ବଢ଼ିଆ ମ୍ୟାମ୍, ସରଳ ଭାବରେ ସମସ୍ତଙ୍କୁ ବୁଝେଇଦେଲେ କାହିଁକି ଏଇ ଆଡିକ୍ସନଟା ସମସ୍ତଙ୍କ ଭିତରେ ରହିଛି। ବର୍ତ୍ତମାନ ସାର୍ଙ୍କ ପାଖକୁ ଯିବା। ସାର୍ ଫର୍ଷ୍ଟ ଯେଉଁ ଜିନିଷ କହିଥିଲେ, ଗୋଟେ ସେକ୍ସଟିଂ ଉପରେ କହିଥିଲେ। ସାର୍, ଏଇ ଯେଉଁ ସେକ୍ସଟିଂ ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ି ମାନେ ବା ଯାହା ବି କିଛି ନିଜର ପ୍ରାଇଭେସି କଥା ସେମାନେ କରୁଛନ୍ତି, ଚାଟ୍ କରୁଛନ୍ତି, କ'ଣ ଏଇ ସେକ୍ସଟିଂ କ'ଣ ଆଇନଗତ ସ୍ୱୀକୃତି କି?
ନାଇଁ, ଆମେ ସେକ୍ସଟିଂ ବାବଦରେ ଯଦି କହିବା, ସୋ ସେକ୍ସଟିଂ ଟର୍ମିନୋଲୋଜି କେମିତି ଆସିଛି? Sex plus texting. ଏବେ ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଆମ ଭିତରେ ଯେଉଁ କଥାବାର୍ତ୍ତା କରୁଛୁ, ଯା ସେକ୍ସୁଆଲ୍ କନଭରସେସନ୍ ଆମେ ଯେଉଁ କରୁଛୁ, ସେ କନଭରସେସନ୍ ହେଉଛି ଲିଗାଲ। ମୁଁ ଯଦି କହିବି, ୟା ଉପରେ ଗୋଟେ ବିତର୍କ ହେଇପାରିବ। ଗୋଟେ ଯଦି କହିବି, ଯଦି ଆଇନ ସଙ୍ଗତ ଦେଖାଯାଏ, ତାହେଲେ ଏଇଟା କେବେ ବି ଆକ୍ସେପ୍ଟେବଲ୍ ନୁହେଁ, କାହିଁକିନା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ସେକ୍ସନ୍ 67 ଯଦି ଆମେ କହିବା, so transmitting and publishing of any obscene content is an offence. କିନ୍ତୁ ଆମେ ଯଦି ଦେଖିବା ଯେ ସମସ୍ତେ ଯଦି କିଏ ଗୋଟେ 18 ବର୍ଷରୁ ଅଧିକା ଅଛି, ନିଜ ସହମତିରେ ଯଦି ସେମାନେ କନଭରସେସନ୍ କରୁଛନ୍ତି, କିଛି ବି ମେସେଜ କନଭରସେସନ୍ କରୁଛନ୍ତି, ତାହେଲେ it is not an offence, ଏଇଟା ଅଫେନ୍ସ ବୋଲି ଧରାଯିବ ନାହିଁ। କିନ୍ତୁ ଯଦି 18 ବର୍ଷରୁ କମ୍ ଅଛନ୍ତି, ବାରମ୍ବାର ମୁଁ କହିଦେଉଛି, 18 ବର୍ଷରୁ କମ୍ ଅଛନ୍ତି, ତାଙ୍କ ଭିତରେ communication it is an offence, ଏଇଟା ଦଣ୍ଡନୀୟ, କେବେ ବି କରିବେ ନାହିଁ। ବାରମ୍ବାର ଏଇଟା ସମସ୍ତଙ୍କୁ କହୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ କେବେ ବି କରିବେ ନାହିଁ, କେବେ ବି ସେକ୍ସୁଆଲ୍ କନଭରସେସନ୍ 18 ବର୍ଷରୁ କମ୍ ପିଲା ଯେଉଁମାନେ ଅଛନ୍ତି ସେମାନେ କରିବେ ନାହିଁ।
ବହୁତ ବଢ଼ିଆ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଜାଣିସାରିବାଣି, ଯେତେ ସବୁ ଏଠି ୟୁଥ୍ ମାନେ ଆମକୁ ଦେଖୁଛନ୍ତି, ତେବେ ଆମେମାନେ ମଧ୍ୟ ଜାଣିସାରିବାଣି କି କୋଉଟା ଆମ ପାଇଁ ଠିକ୍ ଏବଂ କୋଉଟା ଆମ ପାଇଁ ଭୁଲ। ତେବେ ଆଗକୁ ଯିବା। ଆପଣମାନଙ୍କ ଭିତରୁ ବହୁତ ଜଣ ପିଲାମାନେ କେବେ ମାନେ ନିଜର ଆୟତରେ ବା ନିୟତରେ ଆପଣମାନେ କେବେ ନା କେବେ ନିଜ ଫୋନ୍କୁ କୋଉଠି ନା କୋଉଠି ହଜେଇ ଦିଅନ୍ତି। ହଜେଇ ସାରିଲା ପରେ ତାକୁ ଆପଣମାନେ ପୋଲିସ ଷ୍ଟେସନକୁ ଯାଆନ୍ତି, ଗୋଟେ ଏଫଆଇଆରଟେ ଲେଖନ୍ତି କିମ୍ବା ନିଜ ସିମ୍କୁ ବ୍ଲକ୍ କରିଦିଅନ୍ତି। ବର୍ତ୍ତମାନ ଏଇ ବାବଦରେ ଆମେ କଥା ହେବା, ସାର୍ଙ୍କୁ ପଚାରିବି, ସାର୍, ଗୋଟେ ମୋବାଇଲଟେ ହଜିଗଲେ ଆମେ କ'ଣ କରିବା?
ବହୁତ ବଢ଼ିଆ ପ୍ରଶ୍ନ। ଯଦି ଆପଣଙ୍କର ମୋବାଇଲ ହଜିଯାଉଛି ଏବେ ପରିପ୍ରେକ୍ଷୀରେ ଯଦି ମୁଁ କହିବି, ତାହେଲେ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ବାରମ୍ବାର କହୁଛି ନା, କ'ଣ ପାଇଁ ଏବେ ଆମେ ବହୁତ ଇନଷ୍ଟାନ୍ସ ଦେଖିଲୁ, ଯଦି ମୋବାଇଲ ଫୋନ୍ ହଜିଯାଉଛି ତାହେଲେ କ୍ରିମିନାଲ୍ସ ମାନେ କ'ଣ କରୁଛନ୍ତି, ତା ଦେହରୁ ଆପଣଙ୍କର ସିମ୍କୁ କାଢ଼ୁଛନ୍ତି, କାଢ଼ି ନେଇକି ଆଉ ଗୋଟେ ନୂଆ ଫୋନ୍ରେ ଅପରେଟ୍ କରୁଛନ୍ତି। ଅପରେଟ୍ କରିକି ଯେହେତୁ ସେଟା ରେଜିଷ୍ଟର୍ଡ ସିମ୍ ଅଛି, ତାହେଲେ ଆପଣଙ୍କର ରେଜିଷ୍ଟର୍ଡ ସିମ୍କୁ OTP ଆସିବ, ତା ଦେହରେ ସେମାନେ କ'ଣ କରୁଛନ୍ତି, ବ୍ୟାଙ୍କିଂ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଦ୍ୱିତୀୟ କଥା, ଆମେ ଟିକେ ଭାରତ ସରକାରଙ୍କର ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ନିହାତି କମରେ ସମସ୍ତେ ଆମେ ଜାଣିବା। ସୋ ଭାରତ ସରକାର ଗୋଟେ ୱେବସାଇଟ୍ ଗୋଟେ ଅଛି ଆପଣଙ୍କର, ସଞ୍ଚାର ସାଥୀ ୱେବସାଇଟ୍ ଅଛି। ସଞ୍ଚାର ସାଥୀରେ ଗୋଟେ ମଡ୍ୟୁଲ୍ ଅଛି CEIR। CEIR means Central Equipment Identity Register. ଆପଣ କ'ଣ କରିବେ? ପ୍ରଥମତଃ ଆପଣଙ୍କର ମୋବାଇଲ ମିସିଂର କମ୍ପ୍ଲେନ୍ ଗୋଟେ ଥାନାରେ ଦେବେ।
ମୋବାଇଲ ମିସିଂରେ କମ୍ପ୍ଲେନ୍ ଦେଇସାରିଲା ପରେ ତାଙ୍କ ପାଖରୁ ଗୋଟେ GD ବା ଷ୍ଟେସନ ଡାଏରୀ ଏଣ୍ଟ୍ରି ଆପଣ ଗୋଟେ କପି ଆଣିବେ। କପି ଆଣିସାରିଲା ପରେ ନିଜର ମୋବାଇଲ ସିମ୍ଟିକୁ ବ୍ଲକ୍ କରିବେ। ବ୍ଲକ୍ କରିସାରିଲା ପରେ ନୂଆ ସିମ୍ ଇସ୍ୟୁ କରିବେ ଏବଂ CEIR ପୋର୍ଟାଲରେ ଯେତିକି ଇନଫର୍ମେସନ୍ ମାଗିବ, ସେ ଇନଫର୍ମେସନ୍କୁ ଆପଣ ଅପଡ଼େଟ୍ କରିବେ। ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ମୋବାଇଲ ଫୋନ୍ ଯେଉଁ ହଜିଛି, ସେଥିରେ କେଉଁ ସିମ୍ ଆପଣଙ୍କର ନୂଆ ସିମ୍ କିଏ ଅପରେଟ୍ କରୁଛି, ଏ ବାବଦରେ ଆପଣ ଜାଣିପାରିବେ ଏବଂ ଟ୍ରାକ୍ କରିପାରିବେ। ଭାରତ ସରକାର ଏଇ ଷ୍ଟେପ୍ ବହୁତ ବଢ଼ିଆ ଷ୍ଟେପ୍। ସମସ୍ତେ ସଞ୍ଚାର ସାଥୀ ଯେଉଁ ୱେବସାଇଟ୍ ଅଛି, ତାକୁ ଫଲୋ କଲେ ଆପଣ ଜାଣିପାରିବେ।
ବହୁତ ବଢ଼ିଆ ସାର୍, ଆପଣ ଗୋଟେ ବହୁତ ସୁନ୍ଦର ଇନଫର୍ମେସନ୍ ଦେଇଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ଏବେଠାରୁ ସେଇ ସଞ୍ଚାର ସାଥୀ ଆପ୍କୁ ନିଜ ମୋବାଇଲରେ ନିହାତି ଭାବରେ ତାକୁ ଡାଉନଲୋଡ୍ କରିବେ ବା ଇନଷ୍ଟଲ୍ କରିବେ। ଓକେ, ସୋ ବର୍ତ୍ତମାନ ଆମେ ଆସିବା ରିଭେଞ୍ଜ ପର୍ନୋଗ୍ରାଫି। ବର୍ତ୍ତମାନ ସମୟରେ କିଛି କିଛି ପିଲାମାନେ, ଝିଅ ପିଲାମାନେ ବି ଏଇସବୁ ରିଭେଞ୍ଜ ପର୍ନୋଗ୍ରାଫିରେ ଶିକାର ହୋଇ ଅନେକ ଜଣ ସୁଇସାଇଡ୍ ବି କରିଦେଉଛନ୍ତି ବା ସେମାନେ କ'ଣ କରିବେ ସେମାନେ ନିଜେ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ମେଣ୍ଟାଲ ହେଲ୍ଥରେ ଆଫେକ୍ଟେଡ୍ ହେଉଛନ୍ତି। ତ ସାର୍ଙ୍କୁ ବର୍ତ୍ତମାନ ପଚାରିବେ କି ସାର୍, ଏ ଯେଉଁ ରିଭେଞ୍ଜ ପର୍ନୋଗ୍ରାଫି ଉପରେ ଯିଏ ବା ଏହାର ଶିକାର ହେଉଛନ୍ତି, ସେମାନେ କ'ଣ ପଦକ୍ଷେପ ନେବା ଦରକାର?
ରିଭେଞ୍ଜ ପର୍ନୋଗ୍ରାଫି ଗୋଟେ ବହୁତ ବଡ଼ କନସେପ୍ଟ। ଏ କନସେପ୍ଟ ଆମେ ସମସ୍ତେ ଜାଣିବା ଦରକାର ଯେ ରିଭେଞ୍ଜ ପର୍ନୋଗ୍ରାଫି, ଗୋଟେ ପୁଅ ଆଉ ଝିଅ ଯେତେବେଳେ ନିଜ ରିଲେସନସିପ୍ରେ ରୁହନ୍ତି, ସୋ ସେତେବେଳେ ଆଉଟ୍ ଅଫ୍ ଇମୋସନ୍ସ ସେମାନେ ଗୋଟେ ଯେହେତୁ ରିଲେସନରେ ରୁହନ୍ତି, ସେମାନେ କିଛିଟା ଇଣ୍ଟିମେଟ୍ ଫଟୋଜ୍ ଆଉ ଇଣ୍ଟିମେଟ୍ ଭିଡ଼ିଓ କିଛିଟା ସେୟାର କରନ୍ତି। ସେ ପିଲା କ'ଣ କରିବ, ଇଣ୍ଟିମେଟ୍ ଫଟୋଜ୍ ଆଉ ଭିଡ଼ିଓଜକୁ ସେଭ୍ କରିକି ରଖିଥାନ୍ତି। ଯଦି କିଛି ବି ବ୍ରେକଅପ୍ ହେଇଗଲା, ତାହେଲେ ପରବର୍ତ୍ତୀ ମୋମେଣ୍ଟରେ କ'ଣ କରାଯାଏ, ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରି ସେଥିରେ ସେ ନ୍ୟୁଡ୍ ଫଟୋଜ୍ ଆଉ ନ୍ୟୁଡ୍ ଭିଡ଼ିଓଜକୁ ଅପଲୋଡ଼ କରାଯାଏ ବା ତାକୁ ଧମକା ଦିଆଯାଏ। କେମିତି ଗୋଟେ ଫେକ୍ ଆକାଉଣ୍ଟ କରିକି ମଧ୍ୟ ତାଙ୍କୁ କ୍ରିମିନାଲି ଇଣ୍ଟିମିଡେଟ୍ କରନ୍ତି, ପ୍ଲସ୍ ସେଇଥିରେ ସେକ୍ସଟର୍ସନ୍ କନସେପ୍ଟ ବି ଆସେ। ସୋ ନିହାତି କମ୍ରେ ସେତେବେଳେ କ'ଣ କରେ, ବିଷାଦଗ୍ରସ୍ତ ହେଇଯାଏ ସେ, ଅବସାଦଗ୍ରସ୍ତ ହେଇଯାଏ ସେ ଝିଅ ପିଲା। ସେ ଏତେ ଡିପ୍ରେସନକୁ ପଳେଇଯାଏ ଯେ ସୁଇସାଇଡ଼ କରିବା କଥା ମଧ୍ୟ ଚିନ୍ତା କରେ। ସୋ ସୁଇସାଇଡ଼ ଗୋଟେ ଅଲ୍ଟିମେଟମ୍ ନୁହେଁ, it is not last resort. ଏଇଟା ନିହାତି କମ୍ରେ ଜାଣିବା ଦରକାର। ବହୁତ ଗୁଡ଼ିଏ ସାଇଟ୍ ଅଛି, ଆପଣ ନିଜେ କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଏବଂ ଝିଅ ପିଲାଙ୍କ ପାଇଁ ମୁଁ ଆଉ ଗୋଟେ କଥା କହୁଛି, ଆନୋନିମସଲି ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ww.cybercrime.gov.inରେ ଆନୋନିମସଲି ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ସ୍କ୍ରିନସଟ୍ ରଖନ୍ତୁ, URL ରଖନ୍ତୁ ଏବଂ ସାଇବର ଥାନାରେ କମ୍ପ୍ଲେନ୍ ଦିଅନ୍ତୁ ବା ଆପଣ ଅନଲାଇନ୍ରେ ଆନୋନିମସଲି ମଧ୍ୟ ଆପଣ କମ୍ପ୍ଲେନ୍ ଫାଇଲ୍ କରିପାରିବେ।
ବହୁତ ବଢ଼ିଆ ଭାବରେ ସାର୍ ଆପଣ ଏହାକୁ ବିସ୍ତୃତ କଲେ। ବର୍ତ୍ତମାନ ପଚାରିବେ କି ଯେମିତିକି ଏଇଟା ତ ଗୋଟେ ପୁଅ ଝିଅଙ୍କ ଭିତରେ ଆପୋଷ ମିଳାମିଶା ଭିତରେ ଏଇସବୁ ଜିନିଷ ଏକ୍ସଚେଞ୍ଜ ହେଇଥାଏ, କିନ୍ତୁ ଯଦି ଗୋଟେ ଝିଅ ପିଲାକୁ ହ୍ୱାଟ୍ସଆପ୍ରେ ଗୋଟେ ଲୋକଟେ ତାକୁ ବହୁତ ହଇରାଣ କରୁଛି କି ତାକୁ ଖରାପ ଖରାପ ମେସେଜ କରୁଛି, ତ ଜେନେରାଲି ଗୋଟେ ପିଲା କ'ଣ କରେ, ବାଧ୍ୟ ହେଇକି ତା ନମ୍ବରକୁ ବ୍ଲକ୍ କରିଦେବ। କିନ୍ତୁ ୟା ଉପରେ ବି କିଛି ସେମିତି ନିୟମ ଅଛି କି?
ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ଯଦି କୌଣସି ଅନନୋନ୍ ନମ୍ବରରୁ ଇମେଜେସ୍ ଆସୁଛି ବା କିଛି ମେସେଜେସ୍ ଆସୁଛି, ସୋ ପ୍ରଥମ କାମ ଆପଣଙ୍କର ରହିବ, ସମସ୍ତଙ୍କୁ ଏଇଟା କହୁଛି ଯେ ଆପଣ କ'ଣ କରିବେ ନା ପ୍ରିଜର୍ଭେସନ୍ କରିବେ। Preservation means take the screenshots. ଏବେ ପିଲାମାନେ ଆଉ ଟିକେ ସ୍ମାର୍ଟ ହେଇଗଲେଣି। ଭ୍ୟୁ ୱାନ୍ସ ଅପସନ୍ ଅଛି ହ୍ୱାଟ୍ସଆପ୍ରେ, ଭ୍ୟୁ ୱାନ୍ସ ଅପସନ୍ ଅଛି। କିଛି ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ଆପଣଙ୍କୁ ପୋଷ୍ଟ କରାଗଲା, ଭ୍ୟୁ ୱାନ୍ସ। ଭ୍ୟୁ ୱାନ୍ସରେ ଆପଣ ଯଦି ଦେଖିସାରିବେ, ତାପରେ ଆପଣ ସ୍କ୍ରିନସଟ୍ ନେଇପାରିବେ ନାହିଁ। ସୋ ଆପଣ ଦେଖିବେ, ଯେତେବେଳେ ଭ୍ୟୁ ୱାନ୍ସ ଅପସନ୍ ଆସୁଛି, ସେଥିରେ ଅଲଗା ମୋବାଇଲ ଫୋନ୍ରେ ଆପଣ କ'ଣ କରିବେ, ତାର ଗୋଟେ ଫଟୋଟେ କ୍ୟାପଚର୍ କରିକି ରଖିବେ। ପ୍ରଥମ କାମ ହେଲା ପ୍ରିଜର୍ଭେସନ୍। ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ସ ନେଇସାରିଲା ପରେ ଆପଣ କ'ଣ କରିବେ, ସେ ନମ୍ବରକୁ ରିପୋର୍ଟ ଆଉ ବ୍ଲକ୍ କରନ୍ତୁ। ତାପରେ ଆପଣ କ'ଣ କରିବେ, ସେଇ କଥା କହିଥିଲି ସଞ୍ଚାର ସାଥୀ। ସଞ୍ଚାର ସାଥୀରେ ଗୋଟେ ମଡ୍ୟୁଲ୍ ଅଛି, ଚକ୍ଷୁ ମଡ୍ୟୁଲ୍। ସୋ ଭାରତ ସରକାର ଗୋଟେ ବନେଇଛନ୍ତି ଆପଣଙ୍କର ଚକ୍ଷୁ ମଡ୍ୟୁଲ୍। ଚକ୍ଷୁରେ ଆପଣ ଯାଇକି କମ୍ପ୍ଲେନ୍ ଫାଇଲ୍ କରିପାରିବେ, ନହେଲେ ww.cybercrime.gov.inରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ, ନହେଲେ ଯେକୌଣସି ସାଇବର ଥାନାରେ ଆପଣ କମ୍ପ୍ଲେନ୍ କରିପାରିବେ। ମୁଁ ଆଉ ଗୋଟେ ସୂଚନା ବି ଆପଣଙ୍କୁ ଦେଇଦେଉଛି ଯେ ଏବେ ଓଡ଼ିଶା ସରକାର ଆପଣଙ୍କର ଆଗରୁ 14ଟା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆପଣଙ୍କର ଥିଲା। ଓଡ଼ିଶା ସରକାର recently honourable home minister sir ଏବେ 20ଟା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆପଣଙ୍କର ଉଦ୍ଘାଟନ କରିଛନ୍ତି। ସୋ ଏବେ ଓଡ଼ିଶାରେ ଆପଣଙ୍କର 34ଟି ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଅଛି। ଆପଣ ଯାଇପାରିବେ, ଯେକୌଣସି ଏରିଆରେ ଆପଣ ଥାଆନ୍ତୁ, ଆପଣ ଯାଇକି କମ୍ପ୍ଲେନ୍ ଫାଇଲ୍ କରିପାରିବେ।
ବହୁତ ବଢ଼ିଆ ସାର୍ କହିଲେ ଆପଣ। ତ ବର୍ତ୍ତମାନ ଯିବା ପ୍ରାଚୀ ମ୍ୟାମ୍ଙ୍କ ପାଖକୁ। ମ୍ୟାଡ଼ାମ୍, ବର୍ତ୍ତମାନ ଟାଇମ୍ରେ ୟୁଥ୍ ହୁଅନ୍ତୁ ବା ଯେଉଁମାନଙ୍କ ହାତରେ ଫୋନ୍ ବି ରହୁଛି, ସେମାନେ ଗୋଟେ ବହୁତ ବଡ଼ ଆଡ଼ିକ୍ସନରେ ଫସି ଯାଉଛନ୍ତି। ମାନେ ଯେମିତିକି ଟିକେ ଟିକେ ସମୟରେ ଫୋନ୍ଟା ଉଠେଇକି ଦେଖିବା, ଗେମ୍ ଖେଳିବା, କିଛି ବି ଇନଫର୍ମେସନ୍ ଲାଇକ୍ ଯେମିତି ଆପଣ କହୁଥିଲେ ରିଲ୍ସ ଦେଖିବା। ତ ଏଇ ଯେଉଁ ଆଡ଼ିକ୍ସନ୍, ଏଥିରୁ ଆମେ କେମିତି ନିବୃତ୍ତ ହେବା, ତାର କିଛି ବାଟ ଅଛି କି?
ଫାର୍ଷ୍ଟ I will କମ୍ କି ଏଇଟା ହେଲା ଫଳରେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, କାହିଁକି ନିବୃତ୍ତ ହେବା ତ ଆମର ନେକ୍ସଟ ଷ୍ଟେଜ୍।
Why we want to get rid of this digital addiction? ଆମ ଜୀବନରେ କିଛି କ୍ଷତି କରୁଛି କି? ଫର୍ଷ୍ଟ କ୍ୱେଶ୍ଚନ୍। ଯେମିତିକି ଅକ୍ଷୟ ସାର୍ ଆମର କହିଲେ ଯେ ସେକ୍ସଟିଜମ୍, ଆମର ସ୍କାମ୍, ବହୁତ ବହୁତ ମାତ୍ରାରେ ସ୍କାମର୍ସ ସବୁ ଅଛନ୍ତି, ଯେଉଁମାନେ କି ଆମର ଆକାଉଣ୍ଟସ୍ ଗୁଡ଼ାକ ଲିଙ୍କ କରିକି ବସିଛନ୍ତି। ସେମାନେ ସବୁବେଳେ ଆମର ସବୁ ଡିଜିଟାଲ ପ୍ରେଜେନ୍ସଟାକୁ ଦେ ଆର୍ ମନିଟରିଂ। ମୁଁ କେଉଁଠିକି ଗଲି, ମୁଁ ଫେସବୁକ୍ରେ କ'ଣ ପୋଷ୍ଟ କଲି, ମୁଁ ମୋର ଷ୍ଟାଟସ୍ରେ କ'ଣ ପୋଷ୍ଟ କଲି, ମୁଁ କେଉଁ ଜାଗାରେ ଯାଇକି କ'ଣ କ'ଣ କରୁଛି ବୋଲି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ମୋର ପ୍ରେଜେନ୍ସ ଦେଖାଉଛି। A group of people are sitting ଗୋଟେ ଆପଣଙ୍କୁ ସେମାନେ ଯେମିତିକି ବିଗ୍ ବସ୍ରେ ଯେଉଁ ଗୋଟେ କ୍ୟାମେରାଟେ ଥାଏ, ସେଇଟା ସବୁବେଳେ ଆପଣମାନଙ୍କୁ ମାନେ ସେଠିକାର ଯେଉଁ ପାର୍ଟିସିପେଣ୍ଟସ୍ ମାନଙ୍କୁ ନଜରରେ ରଖିଥାଏ, ସେଇଭଳିଆ ଏମାନେ ମଧ୍ୟ ଗୋଟେ ସୋସାଇଟିର ସ୍କାମର୍ସ ବିଗ୍ ବସ୍। ସେମାନେ ଆପଣମାନଙ୍କୁ ସବୁବେଳେ ଅବଜର୍ଭ କରୁଛନ୍ତି, ଆପଣ କେତେ ଆପଣ ଡିଜିଟାଲ ଫୁଟପ୍ରିଣ୍ଟ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ। ମୁଁ ଫେସବୁକ୍ରେ ଏଇ ଜାଗାରେ ଯାଇକି କଫିଟେ ପିଇଲି, ମୋ ସାଙ୍ଗରେ ଇଏ ଅଛି। ତ ସେଇ ସବୁ ଫୁଟପ୍ରିଣ୍ଟସ୍ ଗୁଡ଼ାକୁ ସେମାନେ ଆନାଲିସିସ୍ କରୁଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆ ପ୍ରେଜେନ୍ସଟାକୁ ଆନାଲିସିସ୍ କରୁଛନ୍ତି, ଆପଣଙ୍କର ରିଲେସନସିପ୍ଟାକୁ ଆନାଲିସିସ୍ କରୁଛନ୍ତି, ଆପଣଙ୍କର ଫ୍ୟାମିଲିରେ କେତେ ଲୋକ ଅଛନ୍ତି ଆନାଲିସିସ୍ କରୁଛନ୍ତି, ଆପଣ କେତେ ପାଠ ପଢ଼ିଛନ୍ତି ଆନାଲିସିସ୍ କରୁଛନ୍ତି, ଆପଣଙ୍କର ସାଲାରୀ କେତେ ଆନାଲିସିସ୍ କରୁଛନ୍ତି। Every details is there with them. ଆମେ ଯେତେବେଳକୁ ଗୋଟେ ମୋବାଇଲରେ ସ୍କ୍ରଲିଂ କରୁଛୁ unmindfully, unconsciously we are giving our control, our life's control to them, not only to the scammers but to that digital addiction, ଯେଉଁଥିରେ କି କ'ଣ ହେଉଛି, we are forgetting ଆମ ଘରେ କିଏ କିଏ ଅଛନ୍ତି, we are forgetting. ମୋ ଭାଇର ଦେହ ଖରାପ ଅଛି, I am forgetting. ଆମ ଘର ମୋର କାଲି ବିଲ୍ ପେମେଣ୍ଟ କରିବାର ଅଛି, I am forgetting. ଛୋଟ ଛୋଟ ଡିଟେଲ୍ସ ଯେଉଁଟା ଘରେ ମୋ ମାଆର ଔଷଧଟା ଆଣିବାର ଅଛି, I am forgetting everything because ମୋର କମ୍ପ୍ଲିଟ୍ କନସିୟସନେସଟା inside that small little box. ତ ଏଥିରେ ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେମିତିକି ଫର୍ଷ୍ଟ ଗୋଟେ ସ୍କ୍ରୋଲିଂର ଯେଉଁ ହ୍ୟାବିଟ୍ ହେଇଗଲା ପରେ ଯଦି ବାଇଚାନ୍ସ ନେଟ୍ଟା ଚାଲିଯାଉଛି, we start feeling irritation. First ହେଉଛି ଇରିଟେସନ୍। ଯଦି ଜିଓ କେତେବେଳେ ତାର ନେଟୱାର୍କଟା କାଟି ଦେଉଛି ବା ଏୟାରଟେଲ୍ କେତେବେଳେ ତାର ନେଟୱାର୍କଟା ଡାଉନ୍ ହେଇଯାଉଛି, ଇନଷ୍ଟାଗ୍ରାମ କେତେବେଳେ ଟିକେ ଡାଉନ୍ ହେଇଯାଉଛି, we feel like we are clueless, we don't have anything else to do that time. ଆମେ ଭୁଲିଗଲୁଣି ଗୋଟେ ଚାହା ଖଟି ଗୋଟେ ଥିଲା, ଆମେ ସେଟା ଭୁଲିଗଲୁଣି। ପାର୍କରେ ବସିକି ସାଙ୍ଗମାନଙ୍କ ସାଙ୍ଗରେ କଥା ହେବାଟା ଭୁଲିଗଲୁଣି। ନିଜର ସ୍ତ୍ରୀ ସାଙ୍ଗରେ, ନିଜ ଛୁଆମାନଙ୍କ ସାଙ୍ଗରେ ବସିକି ଦିପଦ ଖେଳିବା, ମୋ ଛୁଆଟା ଅ ଆ ଲେଖି ଶିଖୁଛି ତାକୁ ଦେଖିବା, ଏଗୁଡ଼ା ସବୁ ଆମେ ଭୁଲିଗଲୁଣି। ଭାଇ ଭଉଣୀମାନଙ୍କ ସାଙ୍ଗରେ ସେଇ ଯେଉଁ ମଜା ଥଟ୍ଟା ଖେଳ ଆମର, ସେସବୁ ଜିନିଷ ଗୁଡ଼ା ଆମେ ଭୁଲି ଯାଉଛୁ। କାହିଁକି ନା ଏଇ ଯେଉଁ ଡିଜିଟାଲ ମିଡ଼ିଆର ଯେଉଁ ଆଟ୍ରାକ୍ସନ୍ଟା ଆମ ବ୍ରେନ୍ର ଯେଉଁ ଷ୍ଟିମୁଲସଟାକୁ ବହୁତ ଇଜିଲି ଆଟ୍ରାକ୍ଟ କରିଦିଏ, ଆମେ ଗୋଟେ ମୋଟିଭେଟେଡ଼ ହେଇଯାଉ। ଆଉ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଫିଡର ମାନେ ଅଛନ୍ତି, they correctly capture our attention. ସେମାନେ ଆମ ଆଟେନସନ୍ଟାକୁ ଏତେ ମାତ୍ରାରେ କ୍ୟାପଚର୍ କରିକି ରଖିଛନ୍ତି ଯେ if we get diverted from that, we feel a missing thing, there is nothing, there is a vacuum, we don't know what else to do. ସେଇ ଫାଙ୍କା ସମୟରେ ଆମକୁ କ'ଣ କରିବାକୁ ଆମେ ଜାଣିନୁ। We forgot to read books, newspaper. ଆମର ସବୁ ଲାଇଫ୍ର complete biodata is inside that box. Digitally addicted ହେବା ଫଳରେ ଆମର ବହୁତ ମାତ୍ରାରେ ଲାଇଫ୍ର ଯେଉଁ ସୁକୁନ ଯେଉଁଟା, ଶାନ୍ତି ଯେଉଁଟା, ସେଇଟା ଆସ୍ତେ ଆସ୍ତେ ହଜିଗଲାଣି। ରିଲେସନସିପ୍ରେ ପ୍ରୋବ୍ଲେମ୍ସ ଆସୁଛି, କୋପ୍ ଅପ୍ କରିପାରୁନୁ। ଆମେ ଯେତେବେଳକୁ ରିଲ୍ସ ଦେଖୁଛୁ, ଆମେ କେବଳ ଇନଫର୍ମେସନ୍ ଗ୍ୟାଦର କରୁଛୁ, ଆମ ବ୍ରେନ୍ ରିସିଭ୍ କରୁଛି। As a psychologist I can say we are only receiving information. ବ୍ରେନ୍ର ଗୋଟେ କାପାସିଟି ଅଛି ଇନଫର୍ମେସନ୍ ରିସିଭ୍ କରିବାର। ଆପଣ ତାକୁ ଯେତେ ବେଶୀ ଫିଡ୍ କରିବେ, it will be like fog, ଧୂଆଁ ହେଇଯିବ। We will come to a brain fog state. ଆମେ ଆଉ କିଛି ଚିନ୍ତା କରିବାର କାପାସିଟିରେ ନଥିବୁ। ସେଇଟା ହେଲା ଫଳରେ କ'ଣ ହେଉଛି, ଆମ ପାଖରେ ଆମର ପରିବେଶର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଯେଉଁଟାକି ଆମେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ପଡ଼ିଲେ ଆମେ ଗୋଟେ କ୍ରିଏଟିଭିଟିରେ ତାକୁ ସଲ୍ଭ କରିବାର ଅଛି, that capacity we don't have. We lack that kind of solution driven attitude, behavior କି ଆରେ ଏଇ ପ୍ରୋବ୍ଲେମଟା ହେଲା, ମୋ ପିଲାଟା, ମୋ ଭାଇଟା ମୋ ସାଙ୍ଗରେ କଥା ହେଉନି, ତାକୁ କେମିତି ସଲ୍ୟୁସନ୍ କରାଯିବ, I don't have that. ତ ଏଇଭଳିଆ ସବୁ ଲ୍ୟାକିଂ ପିଲାମାନଙ୍କ ଦେହରେ ଆଜିକାଲିର youth, and I would say it is starting from the very beginning. Children, ଛୋଟ ଛୋଟ ପିଲାମାନେ, 3-4 ମାସର ପିଲାମାନେ, they are seeing their mobiles and eating. Mothers are feeding them, mobile ଦେଖେଇ ଦେଖେଇ ସେମାନଙ୍କୁ ଖୁଆଉଛନ୍ତି। ଫଳରେ କ'ଣ ହେଉଛି, ଛୋଟବେଳୁ ତାଙ୍କର ସେ ଏଡ଼ିକ୍ସନ୍ଟା ଆରମ୍ଭ ହେଉଛି। ସେମାନଙ୍କର କନଷ୍ଟାଣ୍ଟ ତାଙ୍କ ବ୍ରେନ୍କୁ ଆମେ ସିଷ୍ଟମେଟିକାଲି ଆମେ ତାଙ୍କୁ ଏନଗେଜ୍ କରୁଛୁ ଗୋଟେ ଡିଜିଟାଲ ପ୍ଲାଟଫର୍ମ ସାଙ୍ଗରେ। ଆମର ବ୍ରେନ୍ର ଗୋଟେ କାପାସିଟି ଅଛି, ସିଏ ରିସିଭ୍ କରେ ଯେଉଁ ଜିନିଷ ହ୍ୟାବିଟ୍ରେ ଫର୍ମେସନ୍ ହୁଏ। ଆମେ ଲଗାତାର ଯଦି କୌଣସି, ଆପଣ ଜାଣିଛନ୍ତି, 7 ଡେଜ୍ ୟା 21 ଡେଜ୍ ଯଦି ଆମେ କୌଣସି ଜିନିଷ କଣ୍ଟିନ୍ୟୁଅସଲି କରିବା, it will become a habit.
Habit.
ତ ସେଇଭଳିଆ ଆମେ ଯଦି ଗୋଟେ ମୋବାଇଲଟାକୁ 7 ଦିନ ଗୋଟେ ଛୁଆକୁ ଦେଖେଇବା, ଏଇଟ୍ଥ ଡେରେ ସେ ଖୋଜିବ ସେ ଜିନିଷଟା କୁଆଡ଼େ ଗଲା, because we have systematically habituated that person to digital platform. ତ ଏଇଥିରେ କ'ଣ ହେଉଛି ନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି। ସେମାନେ ରିଲେସନସିପ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସେମାନେ ନିଜର ଫାଇନାନ୍ସେସ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆରେ ତାର ଏତେ ବଡ଼ ଘର, ଏତେ ଗାଡ଼ି, ମୁଁ ବି ମୋତେ ବି ଦରକାର। କ'ଣ ହେଉଛନ୍ତି? ସେମାନେ ସ୍କାମର୍ସର ଶିକାର ହେଉଛନ୍ତି। ଇଜି ମନି ପାଇବା ପାଇଁ ସେମାନେ ଯାଉଛନ୍ତି ପ୍ଲାଟଫର୍ମକୁ, କେଉଁଠି ଅନଲାଇନ୍ ଗେମିଂରେ ସଟ୍ଟା ଖେଳିଲେଣି, କେଉଁଠି କାହାକୁ ଏଇ ବ୍ଲାକମେଲିଂ କରିକି ପଇସା ଆଣିବା ପାଇଁ ଚେଷ୍ଟା କଲେଣି। These are all interlinked. ତ ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆମ ଯୁବ ସମାଜ ହଉ ବା ଆମର ଗ୍ରୋଇଂ ଜେନେରେସନଟା ଫେସ୍ କରୁଛନ୍ତି।
ମ୍ୟାଡ଼ାମ୍ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିଲେ କି ଆଜିକା ସମୟରେ ଲୋକମାନେ ବହି ପଢ଼ିବା ଛାଡ଼ି ସାରିଲେଣି, ମାନେ କେବଳ ଫୋନ୍ ଦେଖିବାରେ, ଇନଫର୍ମେସନ୍ ନେବାରେ। ଆମେ ସେ ପୁରୁଣା ଦିନକୁ ବି ଫେରିବାରେ ସମସ୍ତେ ପୁରା ଭୁଲି ଯାଇଛେ। ଆକ୍ଚୁଆଲି ମ୍ୟାଡ଼ାମ୍, ଆଗରୁ ଥିଲା ଲୋକମାନେ ବହି ପଢ଼ୁଥିଲେ, ବହୁତ କଥା ଶିଖୁଥିଲେ, କିନ୍ତୁ ବର୍ତ୍ତମାନ ମୋବାଇଲରେ ବହି ପଢ଼, ଇ ନ୍ୟୁଜ୍ ପେପର ଆସିଗଲାଣି।
ଇ ନ୍ୟୁଜ୍ ପେପର।
ଆକ୍ଚୁଆଲି ଆଟଲିଷ୍ଟ ଆମ ଘରେ ନା ସକାଳୁ ଗୋଟେ ହାର୍ଡ କପି ନିହାତି ରହିବା ଦରକାର, ନ୍ୟୁଜ୍ ପେପରର ଛୋଟ ବହିଟେ ରହିବା ଦରକାର, ସମସ୍ତେ ଉପନ୍ୟାସ ତ ନିହାତି ପଢ଼ିବା ଦରକାର। ୱେଲ୍, ଆମେ ତ ଏତେ ବହୁତ ସୁନ୍ଦର କଥା ହେଲେ, ମ୍ୟାଡ଼ାମ୍ ତ ଆମକୁ ବୁଝେଇ ଦେଲେ କି ଆମେ କେଉଁ ପ୍ରକାର ସ୍କାମ୍ରେ ଫସୁଛେ, କାହିଁକି ଫସୁଛେ। ତ ସାର୍ଙ୍କୁ ପଚାରିବା କି ସାର୍ ବର୍ତ୍ତମାନ ଟ୍ରେଡିଂ ସ୍କାମ୍ ବିଷୟରେ କହିବେ। ବର୍ତ୍ତମାନ ଆପଣଙ୍କ ପାଖରେ ତ ବହୁତ ସାରା କେସ୍ ଆସୁଛି ସାଇବର ଠକେଇ ଉପରେ, ଟ୍ରେଡିଂ ସ୍କାମ୍ ଉପରେ ଟିକେ ଆମକୁ ଟିକେ କହିବେ।
ୟଙ୍ଗ ଜେନେରେସନ୍, ୟୁଥ୍ ମାନେ କେଉଁ ପ୍ରକାର ସ୍କାମ୍ରେ ଶିକାର ହେଉଛନ୍ତି? ପ୍ରଥମତଃ ସ୍କାମ୍ରେ ଶିକାର ହେଉଛନ୍ତି, କିଏ କାହା ନାଁରେ Facebook account, fake account create କଲାଣି, କିଏ କାହା ନାଁରେ ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ତିଆରି କଲାଣି। ପ୍ରତିଦିନ କମ୍ପ୍ଲେନ୍ ରିସିଭ୍ କରାହେଉଛି ଫେକ୍ ଆକାଉଣ୍ଟ, ତାକୁ ଆମେ ଆଇଡେଣ୍ଟିଟି ଫ୍ରଡ୍ ମଧ୍ୟ କହୁ। ପ୍ଲସ୍ ଏବେ ଆଉ ଗୋଟେ ଜିନିଷ କ'ଣ ଚାଲିଛି ନା ମର୍ଫିଂ। ଆଗରୁ କନସେପ୍ଟ ଥିଲା କିଏ କାହା ମୁହଁରେ କେଉଁ ପର୍ନୋଗ୍ରାଫିକ୍ ଷ୍ଟାର ଗୋଟେ ବଡ଼ିଟେ ଗୋଟେ ଲଗେଇ ଦେଉଛି, କିନ୍ତୁ ଏବେ ଆଉ ମର୍ଫିଂ କନସେପ୍ଟ ନାହିଁ, ଏବେ କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ତାକୁ କହୁଛନ୍ତି ଡିପ୍ ଫେକ୍ ଇମେଜ୍ ବା ଡିପ୍ ଫେକ୍ ଭିଡ଼ିଓଜ୍ କ୍ରିଏଟ୍ କରାହେଉଛି। It is very dangerous. AI generated content ତିଆରି କରାହେଉଛି, ଏବେ ବହୁତ ଇଜି ହେଇଗଲା। ତା ପାଇଁ ଆପଣଙ୍କର ସବୁଠୁ ବଢ଼ିଆ ଏବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ସୁନ୍ଦର ସେ ଗୋଟେ ରୁଲ୍ ଗୋଟେ ନେଇକି ଆସିଛନ୍ତି, Information Technology Intermediary Guidelines and Digital Media Ethics Code Amendment 2026, 20th of February 2026ରୁ ଆସିଲା। ଯଦି AI generated content ଆପଣଙ୍କର ହେଇଥିବ ଏବଂ ଆପଣ ଜାଣିବାକୁ ପାଇଲେ ଯେ AI generated content ଆପଣଙ୍କ ନାଁରେ କିଏ ପୋଷ୍ଟ କରିଛି, ଆପଣ ସେ ଗ୍ରିଭାନ୍ସ ଅଫିସରକୁ ଯଦି ଆପ୍ରୋଚ୍ କଲେ, 2 ଘଣ୍ଟା ଭିତରେ ସେ କଣ୍ଟେଣ୍ଟକୁ ଡିଲିଟ୍ କରିବେ। କିଏ? ସେଇ ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଡିଲିଟ୍ କରିବ। ଏଇଟା ଆମେ ସମସ୍ତେ ନିହାତି କମରେ ଜାଣିବା ଦରକାର। ଯଦି ଆପଣ କମ୍ପ୍ଲେନ୍ ନେଇକି ଯାଉଛନ୍ତି ପୋଲିସ ଅଫିସର ପାଖରୁ ଏବଂ ପୋଲିସ ଅଫିସର ଯଦି ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଲେଖୁଛନ୍ତି, ତାହେଲେ 3 ଘଣ୍ଟା ଭିତରେ ସେ କଣ୍ଟେଣ୍ଟକୁ ସେମାନେ ଟେକ୍ ଡାଉନ୍ କରିବେ ବା ଡିଲିଟ୍ କରିବେ। ଏ ପ୍ରୋଭିଜନ୍ ମଧ୍ୟ ଆସି ସାରିଲାଣି। ସୋ ସେଥିଲାଗି ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। Take the screenshots, preserve the evidence, file the complaint with the cyber crime police station ଏବଂ ନିଜେ ମଧ୍ୟ ସେ ଗ୍ରିଭାନ୍ସ ଅଫିସରକୁ ଆପ୍ରୋଚ୍ କରନ୍ତୁ, କମ୍ପ୍ଲେନ୍ ନିଜେ ଫାଇଲ୍ କରନ୍ତୁ।
ବହୁତ ବଢ଼ିଆ ସାର୍, ଆପଣ ଆମକୁ ଏତେ ସୁନ୍ଦର ଭାବରେ ବୁଝେଇଦେଲେ। ତ ବର୍ତ୍ତମାନ ତ ଆମେ କେବଳ କଥା ହେଉଥିଲେ ସୋସିଆଲ ମିଡ଼ିଆ ଉପରେ ବା ୟୁଥ୍ ମାନଙ୍କର ଆଡ଼ିକ୍ସନ୍ ଉପରେ। ଆଉ ଗୋଟେ ସବୁଠାରୁ ମେଜର ଜିନିଷ ଯେଉଁଟାକି ଗୋଟେ ଅଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, ସେଇଟା କ'ଣ ଟିକେ ଆମକୁ ଭଲସେ ଟିକେ ବୁଝେଇଦେବେ।
ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଭିତରେ ଆମେ ସମସ୍ତେ ନିହାତି କମରେ ଜାଣିବା ଦରକାର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ। ସୋ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ କରାଯାଏ ନା ସାଇବର କ୍ରିମିନାଲ୍ସ ମାନେ ଏବେ ବହୁତ ସ୍ମାର୍ଟ ହେଇଗଲେଣି। ଏବେ କ'ଣ କରୁଛନ୍ତି? କାହା ନାଁରେ ଆପଣଙ୍କର ଗୋଟେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ କ୍ରିଏଟ୍ କରାଗଲା, ତା ବ୍ୟାଙ୍କ ଆକାଉଣ୍ଟକୁ ଧାର ସୂତ୍ରରେ ନିଆଗଲା। ଧାର ସୂତ୍ରରେ କୁହାଗଲା ତୋତେ 3% ମିଳିବ, 4% ମିଳିବ, 5% ମିଳିବ, ଯେତିକି ଟଙ୍କା ଡିପୋଜିଟ୍ ହେବ ତାର 3 ଟୁ 4% ଆପଣଙ୍କୁ ମିଳିବ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ। ସୋ ଇଏ ଲୋକ କ'ଣ କଲା ନା ନିଜେ ଲୋଭର ବଶବର୍ତ୍ତୀ ହେଇକି ସେ ଆକାଉଣ୍ଟଟାକୁ ସେ ଦେଇଦେଲା, ଧାର ସୂତ୍ରରେ ଦେଇଦେଲା, ଅନ୍ ରେଣ୍ଟ ବେସିସ୍ ଆପଣଙ୍କର ଦେଇଦେଲା। ସୋ ସେଥିରେ କ'ଣ ହୁଏ ନା ସାଇବର କ୍ରିମିନାଲ୍ସ ମାନେ କୋଟି କୋଟି ଟଙ୍କା ସେଥିରେ ଟ୍ରାଞ୍ଜାକ୍ସନ୍ କଲେ, ସେଥିରେ ମନି ଲଣ୍ଡରିଂ କଲେ, ସେଥିରେ ଚିଟିଂ କଲେ, ବିଭିନ୍ନ ପ୍ରକାରର କ୍ରାଇମ୍ କଲେ। ସୋ ସେଥିଲାଗି ଏବେ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। So thanks to our state government, thanks to our DGP sir has taken the step. Operation Cyber Kavach. Operation Cyber Kavach ମାଧ୍ୟମରେ ଏତେ ସୁନ୍ଦର ଗୋଟେ ମୁହିମ ଚାଲିଲା, ଗୋଟେ ମାସ ଧରିକି ଆପଣଙ୍କର ଅପରେସନ୍ ଚାଲିଲା। ସେଥିରେ 33,000 ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରାଗଲା ନା ଇନଅପରେଟିଭ୍ କରାଗଲା, ବ୍ଲକ୍ କରାଗଲା ଏବଂ 340 ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଗଲା ଏବଂ 1100 କେସେସ୍ ରେଜିଷ୍ଟ୍ରେସନ୍ କରାଗଲା। It is a milestone achieved by the Odisha Police and Odisha government.
ଅପରେସନ୍ ସାଇବର କବଚ ବହୁତ ବଢ଼ିଆ ଅପରେସନ୍, ବହୁତ ବଢ଼ିଆ। ଏଥିରେ ଆପଣଙ୍କୁ କହିବି ଗୋଟେ, ୟା ପାଇଁ ଗୋଟିଏ ମାତ୍ର ଆପଣଙ୍କୁ ଉପଦେଶ ଦେଉଛି, ଏଇଟା ଆପଣମାନେ ସମସ୍ତେ ଜାଣିବା ଦରକାର, ନିଜର ବ୍ୟାଙ୍କ ଆକାଉଣ୍ଟକୁ କେବେ ବି ରେଣ୍ଟ ବେସିସ୍ରେ ଲଗାନ୍ତୁ ନାହିଁ। ଯଦି ଲଗେଇବେ ତାହେଲେ ଆରେଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି।
ବହୁତ ବଢ଼ିଆ ସାର୍। ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ତ ପାଉଛେ, କିନ୍ତୁ ଯେହେତୁ ଆମେ ଅଲରେଡ଼ି ଲାଷ୍ଟ ଷ୍ଟେଜକୁ ଆସି ପହଞ୍ଚି ଗଲେଣି, so now the time for solution. ତ ସଲ୍ୟୁସନ୍ ପାଇଁ ମୁଁ ପ୍ରଥମେ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ପ୍ଲିଜ୍ ଆମକୁ କିଛି ସଲ୍ୟୁସନ୍ ଦିଅନ୍ତୁ।
ଯେତେବେଳେ ଆମ ପାଖରେ ଗୋଟେ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ଦିଆହେଇଛି। ଡିଜିଟାଲ ଆଡ଼ିକ୍ସନ୍ର, ଯେମିତି ଆମେ ଆଜିକାଲି ହେଲ୍ଥ ଡିଟକ୍ସ ନେଉଛନ୍ତି ନା, ସେଇଭଳିଆ ଡିଜିଟାଲ ଡିଟକ୍ସ ହେବା ବହୁତ ଜରୁରୀ। ଆମର ପ୍ରଧାନମନ୍ତ୍ରୀଙ୍କର ଏବେ ଗୋଟେ ଯେଉଁ ମିଶନ ଚାଲିଛି, ଡିଜିଟାଲ ଡିଟକ୍ସିଫିକେସନ୍, ସେଇଥିରେ ମୁଁ ପ୍ରାକ୍ଟିକାଲି ଯଦି କିଛି ସଲ୍ୟୁସନ୍ସ ଦେବା ପାଇଁ ଆରମ୍ଭ କରିବି, ତ it's like starting from self, then family, then policy level. Self ମାନେ ଆମେ ଫାର୍ଷ୍ଟ ଏକ୍ନୋଲେଜ୍ କରିବା ଦରକାର ଅଛି ଯେ ହଁ, ମୋର ଗୋଟେ ଡିଜିଟାଲ ଆଡ଼ିକ୍ସନ୍ ହେଇଛି ଆଉ ଏଇ ଆଡ଼ିକ୍ସନ୍ରେ ମୁଁ ମୋର ନିଜକୁ ହରେଇବାକୁ ଲାଗିଲିଣି। ସେଥିରେ କ'ଣ ହେବ, ଯେତେବେଳକୁ ଇଣ୍ଟ୍ରୋସ୍ପେକ୍ସନ୍ ମଣିଷ ଆଗକେ ନିଜେ କରିବା ଦରକାର, ଗୋଟେ ଲିମିଟ୍ କରିବା ଦରକାର ଅଛି। ମୁଁ ଗୋଟେ ଦିନରେ ସେଇ ପ୍ଲେସ୍ଟା ନେବା ଦରକାର ଅଛି କି ସେଇ ଓଥଟା ନେବା ଦରକାର ଅଛି ଯେ ବିୟଣ୍ଡ 10 ମିନିଟ୍ସ କି 30 minutes I will not scroll social media or I will take breaks in between. ଏଇସବୁ ମାନେ ଯେଉଁ ନିଜ ସାଙ୍ଗରେ ନିଜେ ଗୋଟେ ପ୍ଲେଜ୍ ନେବାର ଅଛି ଯେ ହଁ, ମୁଁ ଏଗୁଡ଼ା ସବୁ କରିବି। ଫାର୍ଷ୍ଟ ସେଟା ଗୋଟେ ନିଜ ଲେଭେଲରେ, ସେଲ୍ଫ ଲେଭେଲରେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ଡିଫିକଲ୍ଟ ନୁହଁ। ମେଡ଼ିଟେସନ୍ ପାଇଁ ଗୋଟେ ବିରାଟ ବଡ଼ ଆୟୋଜନ ଦରକାର ନାହିଁ। ଆମେ କହୁଛୁ ATM, any time meditation, anywhere meditation. ଆପଣ ଯେଉଁଠି ବସିଛନ୍ତି ସେଇ ଜାଗାରେ ଯଦି ଆଖି ବନ୍ଦ କରିକି ନିଜ ସାଙ୍ଗରେ ଯଦି 2 ମିନିଟ୍ ଆପଣ କଥା ହେଇପାରିଲେ, that is also meditation. ଆପଣ ଯେଉଁ କାମ କରୁଛନ୍ତି ସେଇ କାମରେ ଯଦି ନିଜର ଫୋକସ୍ଟାକୁ ଦେଇପାରିଲେ, that is also meditation. Meditation ଗୋଟେ ଏମିତିଆ ଟୁଲ୍ ଯେଉଁଟାକି ଆମର ଏନ୍ସିଏଣ୍ଟ ଟାଇମ୍ରୁ ଆମର ଋଷି ମୁନିମାନେ ଆମକୁ ଦେଇ ଆସିଛନ୍ତି। ତାର ଗୋଟେ ଟ୍ରେମେଣ୍ଡସ୍ ସଲ୍ୟୁସନ୍ ଅଛି। Any kind of depression, any kind of mental health issues କୁହନ୍ତୁ ବା ଯେକୌଣସି ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି, if you connect to yourself through meditation, ତାର ଗୋଟେ ସଲ୍ୟୁସନ୍ ଅଛି। ପ୍ଲସ୍ ଆମର ଯେଉଁ ପୁରୁଣା ଦିନର ଫିଜିକାଲ ଆସୋସିଏସନ୍, ଯାଇକି ସାଙ୍ଗସାଥିମାନଙ୍କ ସାଙ୍ଗରେ ବସିକି କଥା ହେବା, ଭାଇ ଭଉଣୀମାନଙ୍କ ସାଙ୍ଗରେ ଯାଇକି ବସିକି କଥା ହେବା, ଫିଜିକାଲି ନ୍ୟୁଜ୍ ପେପରଟେ ପଢ଼ିବା, ଗୋଟେ ବହିଟେ ପଢ଼ିବା, କବିତାଟେ ଲେଖିବା, ଫଟୋଗ୍ରାଫି ଟିକେ କରିବା, ପାର୍କରେ ଯାଇକି ଗଛପତ୍ରମାନଙ୍କ ସାଙ୍ଗରେ ଟିକେ ବୁଲିବା, ଗାର୍ଡ଼େନିଂ କରିବା, ଏଇସବୁ ଗୁଡ୍ ହ୍ୟାବିଟ୍ସ ଗୁଡ଼ାକ, କିଛି ଯେଉଁ ହ୍ୟାବିଟ୍ସ ଗୁଡ଼ାକ ଲୁଚିଗଲାଣି, ତାକୁ ଆଡପ୍ଟ କରନ୍ତୁ। କିଛି ପୋଟରୀ ହଉ, ମାନେ ଆମର ଯେଉଁ ମାଟି ସାଙ୍ଗରେ କାମ କରିବା, ପୋଟରୀ ହଉ, ପେଣ୍ଟିଂ ହଉ, ଗାର୍ଡ଼େନିଂ ହଉ, ଯଦି ସେଟା ନ ହେଇପାରୁଛି ସ୍ପୋର୍ଟସରେ ଇନଭଲ୍ଭ ହେବା, ରନିଂ କରିବା, ସାଇକ୍ଲିଂ କରିବା, ବ୍ୟାଡ଼ମିଣ୍ଟନ, ଯେଉଁଟା ଆପଣଙ୍କୁ ଖୁସି ଲାଗୁଛି କରିବା ପାଇଁ। Start from scratch. କେହି କହୁନାହାନ୍ତି ଆପଣ ଗୋଟେ ବହୁତ ବଡ଼ ଜିନିଷଟା ଆରମ୍ଭ କରନ୍ତୁ। ଆପଣ ମେଡ଼ିଟେସନ୍ କରିପାରୁନାହାନ୍ତି, 2 ମିନିଟ୍ରୁ ଆରମ୍ଭ କରନ୍ତୁ। ଆପଣ ସ୍ପୋର୍ଟସ୍ କରିପାରୁନାହାନ୍ତି, ଆପଣ ଖାଲି ଚାଲନ୍ତୁ 5 ମିନିଟ୍। ଆପଣ ଗାର୍ଡ଼େନିଂ କି ଭଲ ହ୍ୟାବିଟ୍ କିଛି ନେଇପାରୁନାହାନ୍ତି, ଆପଣ ଗୋଟେ ତୁଳସୀ ଗଛରେ ଫାଷ୍ଟ ପାଣିଟେ ଦେବା ଆରମ୍ଭ କରନ୍ତୁ। Start from scratch. Secondly, family ସବୁବେଳେ ସପୋର୍ଟିଭ୍ ହେବା ଦରକାର ଅଛି, ପରସ୍ପରକୁ ମନିଟର କରିବା ଦରକାର ଅଛି। ମୁଁ ଯଦି ଦେଖୁଛି ତୁ ମୋତେ ଅଟକେଇବୁ, ତୁ ଯଦି ଦେଖୁଛୁ ମୁଁ ତୋତେ ଅଟକେଇବି। ତ ଏଇ ପରସ୍ପରର ସହଯୋଗରେ ଗୋଟେ ଆମର ମନିଟରିଂ ରହିଲେ ସେଟା ଆସ୍ତେ ଆସ୍ତେ ଆମର କମିବାକୁ ଲାଗିବ। ଥାର୍ଡ଼ରେ ପଲିସି ଲେଭେଲରେ ସରକାର ବା ଯେଉଁ ଏକ୍ସପର୍ଟ ମାନେ ମେଣ୍ଟାଲ ହେଲ୍ଥ ଆଉ ଡିଜିଟାଲ ସ୍କାମ୍ସ ଉପରେ କାମ କରୁଛନ୍ତି, ଡିଜିଟାଲ ଆଡ଼ିକ୍ସନ୍ ଉପରେ କାମ କରୁଛନ୍ତି, they should come up with, ମାନେ ଆମ ଭଳିଆ ଯେଉଁମାନେ ଅଛନ୍ତି, we should come up with different kind of awareness messages ଯୋଉଟାକି regularly ଆମର social media ରେ ହଉ ବା different platforms ରେ we have to spread that. Policy level ରେ change ହେବା ଦରକାର ଅଛି, ଯେମିତିକି ଛୋଟ ପିଲାମାନେ ମୋବାଇଲ ଧରିପାରିବେନି। ସ୍କୁଲ ଲେଭେଲରେ ଏମିତି ସ୍କୁଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର କି ପିଲାମାନଙ୍କୁ as less as possible digital homework ଦିଆଯିବ। ସେମାନଙ୍କୁ ପ୍ରୋଜେକ୍ଟ କରିବା ପାଇଁ ବହୁତ ମାତ୍ରାରେ ଡିଜିଟାଲି ତାଙ୍କୁ ଆଡପ୍ଟ କରାଯାଉଛି, କିନ୍ତୁ technology is inevitable, it's like ଆପଣ ହଜେଇ ପାରିବେନି ସେ ଜିନିଷଟା। It is very much necessary. କିନ୍ତୁ ସ୍କୁଲରୁ ବାଲାନ୍ସିଂ ଶିଖେଇବା ଦରକାର ଅଛି। ବାପା ମା ମାନେ ପିଲାଙ୍କୁ ବାଲାନ୍ସିଂ ଶିଖେଇବା ଦରକାର ଅଛି ଯେ କେତେ ମାତ୍ରାରେ ଡିଜିଟାଲି ଆମେ ୟୁଜ୍ କରିବା ଆଉ କେତେ ମାତ୍ରାରେ ଆମେ ଫିଜିକାଲ ଆମର ଏନଭାୟରମେଣ୍ଟ ସାଙ୍ଗରେ କନେକ୍ଟେଡ୍ ରହିବା। ଏସବୁ ହେଲେ ଆସ୍ତେ ଆସ୍ତେ, ଇମିଡ଼ିଏଟ୍ ତ କୌଣସି ସଲ୍ୟୁସନ୍ ହେଇପାରିବନି, ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଆମର ଯେଉଁ ସୋସାଇଟି, ଆମର ଯେଉଁ ଜେନେରେସନ୍ ଗୋଟେ ଚେଞ୍ଜ ହେଇପାରିବ।
ଧୀରେ ଧୀରେ ପରିବର୍ତ୍ତନରେ।
ଛୋଟ ପିଲାମାନଙ୍କୁ ଡିଜିଟାଲି ଆମେ ଯଦି ଦୂରରେ ରଖିବା, ସେମାନେ ବି ଆସ୍ତେ ଆସ୍ତେ ଶିଖିବେ। ଆମର ଯେଉଁ ଜେନ୍ ଜି, ଜେନ୍ ଆଲଫା ସବୁ ଆସିଛନ୍ତି, ସେମାନେ ନେଇପାରିବେ।
ବିଲକୁଲ। ଛୋଟ ଛୋଟ ପରିବର୍ତ୍ତନରେ ହିଁ ଗୋଟେ ବହୁତ ବିଶାଳ ପରିବର୍ତ୍ତନ ଆସିବ, ସେତିକି ଆମର ବିଶ୍ୱାସ ରହିଛି।
ବହୁତ
ମୁଁ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ପଚାରିବି କି ସାର୍, ବର୍ତ୍ତମାନ ଯୁବ ସମାଜରେ ଗୋଟେ ବହୁତ ବଡ଼ କମନ୍ ଜିନିଷ ଦେଖାଯାଉଛି ସୁଇସାଇଡ୍। କିଛି ବି କେସ୍ ହଉ, ସିଏ ସାଇବର ଠକେଇ ହଉ କିମ୍ବା କିଏ ବି ପୋର୍ନୋଗ୍ରାଫିରେ ଯଦି କିଏ ବି ଶିକାର ହେଉଛନ୍ତି, ସେମାନେ ନିଜକୁ ନିଜେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଲାଷ୍ଟ ପଦକ୍ଷେପ ହେଉଛି ସେମାନଙ୍କର ସୁଇସାଇଡ୍। ତ ଆପଣଙ୍କ ଠାରୁ ଆମେ ଶୁଣିବାକୁ ଚାହିଁବୁ, ୟା ଉପରେ ଆପଣ କ'ଣ କହିବେ?
ମୁଁ ଯୁବ ସମାଜ ପାଇଁ ଗୋଟିଏ ମାତ୍ର ମେସେଜ ଆପଣଙ୍କୁ ଦେବି, ଜୀବନ ବହୁତ ମୂଲ୍ୟବାନ, ଜୀବନ ବହୁତ ମୂଲ୍ୟବାନ। ଯେ ଲାଷ୍ଟ ରିସୋର୍ଟ ଯେ ମୁଁ ସୁଇସାଇଡ଼ କରିଦେବି ନା, ସେ କଥା ଚିନ୍ତା କରନ୍ତୁ। ବହୁତ ପ୍ରକାରର ଅପସନ୍ସ ଅଛି ଲାଇଫ୍ରେ। ସୋ ଜୀବନକୁ ଆଗେ ମୂଲ୍ୟ ବହୁତ ମୂଲ୍ୟବାନ, ଜୀବନକୁ ଆଗେ ବୁଝନ୍ତୁ। ସେଥିଲାଗି କମିଶନରେଟ୍ ପୋଲିସ ପ୍ରକୃତରେ ସେଥିପାଇଁ ସଦା ସର୍ବଦା ତତ୍ପର। ସେଥିଲାଗି ଆମେ ଜୀବନ ଜିନ୍ଦାବାଦ ଗୋଟେ ପ୍ରୋଗ୍ରାମ ବି ଆମେ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ। ସବୁ ସ୍କୁଲ କଲେଜ ମାନଙ୍କରେ ଜୀବନ ଜିନ୍ଦାବାଦ ପ୍ରୋଗ୍ରାମ କରାହେଉଛି। ଜୀବନକୁ ବୁଝନ୍ତୁ, ଜୀବନର ମୂଲ୍ୟ ବୁଝନ୍ତୁ। ସୋ ସେ ବାବଦରେ ମୁଁ କହିବି ଜୀବନ ବହୁତ ମୂଲ୍ୟବାନ। କେହି ବି କାହାକୁ ବି ମୁଁ କହିବିନି ଯେ କେହି ବି ବହୁତ ଛୋଟ ଛୋଟ ପିଲା, ବହୁତ ଯୁବ ସୁଲଭ ପିଲା ଏମିତି ପଦକ୍ଷେପ ନିଅନ୍ତୁ ନାହିଁ। ସୋ ସେଇଟା ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରିବି।
Thank you sir. Madam, ଆପଣଙ୍କ ପାଖକୁ ଯିବି, ୟାର ନିରାକରଣ କ'ଣ?
ଯେତେବେଳେ ଆମେ ଭାବୁ ଯେ ୟାର କୌଣସି ପ୍ରକାର ସଲ୍ୟୁସନ୍ ନାହିଁ, ଆମ ପାଖରେ ସେ ଇନଫର୍ମେସନ୍ ନଥାଏ ଯେ ୟାକୁ ସଲ୍ୟୁସନ୍ ଦେଇ ହେବ, ସେଇ ଜାଗାରେ ଆମେ ଭାବୁ। ଆଉ ଯେଉଁ ସମାଜର ଗୋଟେ ଆମର ଯେଉଁ ଟ୍ୟାବୁ ଅଛି, ଆଉ ଗୋଟେ ଡିସ୍କ୍ରିମିନେସନ୍ ଅଛି କି ଅପମାନ ଅଛି, ଘର ଆମେ ତ ଗୋଟେ ଲୁଚେଇକି ଆମେ ବହୁତ ଗୁଡ଼ିଏ ଜିନିଷ କରିଦେଇଛୁ, କିନ୍ତୁ ସେଟା ଏବେ ସମାଜ ସାମ୍ନାକୁ ଆସୁଛି। ସେ ଯେଉଁ ଫିୟରଟା ମନ ଭିତରେ ଆସୁଛି, ସେଇ ସମୟରେ ଆମେ ଭାବୁଛୁ ଆମ ହାତରେ କିଛି ନାହିଁ କରିବା ପାଇଁ। Then we find that suicide is the ultimate option. ତ ଆମେ ସେଇ ଜିନିଷଟାକୁ ଇଜି ଭାବି ଦେଉଛୁ। ସେଇ ଜାଗାରେ ମୁଁ ସବୁବେଳେ ଆମର ଯୁବ ସମାଜକୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ମନ ଭିତରେ ସେଭଳିଆ ଥଟ୍ ଆସୁଛି କେବେ ବି ଯେ ଏହାର ସଲ୍ୟୁସନ୍ କେବଳ ସୁଇସାଇଡ଼୍, ଇମିଡ଼ିଏଟଲି ଆପଣ କାହା ନା କାହା ସାଙ୍ଗରେ ସେଇ ଥଟ୍ଟାକୁ ସେୟାର କରନ୍ତୁ। ଫାର୍ଷ୍ଟ ହେଉଛି ସେୟାରିଂ। ଯେତେବେଳେ ଆପଣ କାହା ସାଙ୍ଗରେ ସେୟାର କରିବେ, ଆପଣଙ୍କର ସେଇ ଯେଉଁ ଭିତରେ ଯେଉଁ ପୁଞ୍ଜୀଭୂତ ହେଇକି ଯେଉଁ ଇମୋସନଟା ରହିଥିବ, ସେଟାକୁ ଭେଣ୍ଟ କରିଦେଲେ, ଯେତେବେଳେ ଭେଣ୍ଟ କରିଦେଉଛନ୍ତି, ସେଟା ବହୁତ ମାତ୍ରାରେ ମିଟିଗେଟ୍ ହେଇଯାଏ। This is first solution. Second ହେଉଛି ଯାଆନ୍ତୁ ସାଇକୋଲୋଜିଷ୍ଟମାନଙ୍କ ସାଙ୍ଗରେ କଥା ହୁଅନ୍ତୁ। There are so many mental health expert. First mental health expert ଆପଣଙ୍କ ଘରେ ଅଛି, ଯିଏକି ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ଭାଇ। ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣଙ୍କ କଷ୍ଟଟା କୁହନ୍ତୁ, ଏଇସବୁ ଜିନିଷ ହେଇଛି। ଯଦି ନ ହେଇପାରୁଛି, ଆପଣ ଆଇନର ଦ୍ୱାରସ୍ଥ ହୁଅନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ। ଡିଜିଟାଲି ଆପଣଙ୍କର କୌଣସି ଯଦି ଫଟୋଗ୍ରାଫ, ପୋର୍ନୋଗ୍ରାଫି ଆପଣଙ୍କର ଭାଇରାଲ ହେବାର ଚାନ୍ସ ଅଛି, ଆମର କମ୍ପ୍ଲେନ୍ କରନ୍ତୁ।
କମ୍ପ୍ଲେନ୍ ଫାଇଲ୍
ଆମର ସାଇବର ଡିପାର୍ଟମେଣ୍ଟ ପାଖରେ ସେଇ ମିଟିଗେସନ୍ ପ୍ଲାନ୍ ଅଛି, ସେମାନେ ତାକୁ ଇରେଜ୍ କରିପାରିବେ। ବଟ୍ ଫାଷ୍ଟ ହେଉଛି ଆପଣଙ୍କୁ ଷ୍ଟେପ୍ ନେବା ପାଇଁ ପଡ଼ିବ। ଆଉ ସୁଇସାଇଡ଼ର ଗୋଟେ very peculiar and very typical ଗୋଟେ କମ୍ପୋନେଣ୍ଟ ଅଛି। ଯଦି ଆପଣ ଯେଉଁ ସମୟରେ ଆପଣଙ୍କ ଥଟ୍ଟା ଆସୁଛି, ସେଇ ଯେଉଁ ମାନେ କିଛି ମିନିଟ୍ସ ଆପଣ ଯଦି କାହାକୁ ଡାଇଭର୍ଟ କରିଦେଉଛନ୍ତି, ଯଦି ଆପଣଙ୍କ ମନଟାକୁ ଡାଇଭର୍ଟ କରିଦେଉଛନ୍ତି, ଆପଣ କିଛି କଥା ହେଇଯାଉଛନ୍ତି କାହା ସାଙ୍ଗରେ, ଦେନ୍ ସେ ଥଟ୍ଟା ପଳାଉଛି।
ଡାଇଭର୍ଟ କରିଦେଉଛନ୍ତି। ନାଇଁ, ମୁଁ ବି ଏଇଠି ଆଉ ଗୋଟେ କଥା କହିବି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟାନ୍ସ ଅଛି ଜିରୋ ଟଲରାନ୍ସ ପଲିସି। ଏ ଯେଉଁ ଆପଣ କହିଲେ ଯଦି କିଛି ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ବା କୌଣସି ଜାଗାରେ କଣ୍ଟେଣ୍ଟ କିଛି ପବ୍ଲିଶ କରାହେଉଛି, ଟ୍ରାନ୍ସମିଟ୍ କରାହେଉଛି, କିଏ ଗୋଟେ ଫେକ୍ ଆକାଉଣ୍ଟ କରିକି ବନଉ ପଠାଉଛି, କମ୍ପ୍ଲିଟ୍ ଜିରୋ ଟଲରାନ୍ସ ପଲିସି। ଆପଣ ଆସିକି ଦେବେ, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ୍ ହେବ। କେବେ ବି ଆପଣଙ୍କୁ କୁହାଯିବନି ଯେ ଆପଣ କିଛି ହାରାସ କରାଯିବ ନାହିଁ। We will register the case. ଆମେ କେସ୍ ରେଜିଷ୍ଟ୍ରେସନ୍ କରିବୁ, ଡିଟେଲ୍ସ ବାହାର କରିବୁ ଏବଂ ତାକୁ ଆରେଷ୍ଟ କରାଯିବ। ସୋ ସେଥିରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଇନର ଦ୍ୱାରସ୍ଥ ହୁଅନ୍ତୁ, କମ୍ପ୍ଲେନ୍ ଫାଇଲ୍ କରନ୍ତୁ। ମୁଁ କହିଲି ଆନୋନିମସଲି ବି ମଧ୍ୟ କମ୍ପ୍ଲେନ୍ ଆପଣ ଫାଇଲ୍ କରିପାରିବେ। ଆପଣ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିନି, ଇଲେକ୍ଟ୍ରୋନିକାଲି ବି ମଧ୍ୟ ଆପଣ କମ୍ପ୍ଲେନ୍ ଫାଇଲ୍ କରିପାରିବେ। ମିନ୍ସ EFIR concept ଏବେ ନୂଆ ଯଦି ନୂଆ ଆସିଛି, ନୂଆ ଲ ଯେତେବେଳେ କ୍ରିମିନାଲ ଲ ଆସିଛି, ତା ଦେହରେ ଆପଣ ମଧ୍ୟ ଫାଇଲ୍ କରିପାରିବେ। ଆପଣ ଇମେଲରେ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ଇମେଲରେ ଫାଇଲ୍ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଆନୋନିମସଲି କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲେନ୍ ଫାଇଲ୍ କରିପାରିବେ। ବହୁତ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏତେ ବଢ଼ିଆ ପ୍ରୋଭିଜନ ଆଣିଛି, EFIR provision ଆଣିଛି, ଆପଣ ଯେଉଁଠି ବି ଚାହିଁଲେ ସେଇଠି ଆପଣ କମ୍ପ୍ଲେନ୍ ଫାଇଲ୍ କରିପାରିବେ।
ଆଉ ବୋଧ ହୁଏ କନଫିଡେନ୍ସିଆଲିଟି ବି ବହୁତ ମାତ୍ରାରେ ମେଣ୍ଟେନ୍ କରାହେଉଛି।
ବହୁତ ମାତ୍ରାରେ ମେଣ୍ଟେନ୍ କରାହେଉଛି, କନଫିଡେନ୍ସିଆଲିଟି ମେଣ୍ଟେନ୍ ମାତ୍ରାରେ କରାଯାଉଛି, ଡରିବାର କିଛି ନାହିଁ।
କନଫିଡେନ୍ସିଆଲିଟି ମେଣ୍ଟେନ୍, ତ ଡରିବାର ନାହିଁ, କୌଣସି ଜିନିଷ ଆବଶ୍ୟକତା ନାହିଁ ଡରିବା। ଆଉ ଏଇ ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ଆମେ ବଢ଼ୁଛୁ, ବଞ୍ଚୁଛୁ, ଆଗକୁ ବଢ଼ୁଛୁ, ଆମେ ଯଦି ନିଜର ପ୍ରାଇଡ଼, ଡିଗ୍ନିଟିଟା ନିଜେ ନ ରଖିପାରିବା, ନିଜକୁ ଯଦି ଆମେ ନିଜକୁ ସାହାଯ୍ୟ ନ କରିପାରିବା, ତେଣୁ ସେଟା ନିହାତି ଦରକାର। ଆପଣମାନେ ଯୁବ ସମାଜକୁ ମୋର ବହୁତ ଅନୁରୋଧ, ସବୁବେଳେ ସେ ଷ୍ଟ୍ରଙ୍ଗନେସଟା ଭିତରେ ରଖନ୍ତୁ। କିଛି ବି ହେଇଯାଇଛି, let's face it. ହେଇଯାଇଛି, let's face it. Suicide ଗୋଟେ ଅଲ୍ଟିମେଟ୍ ଅପସନ୍।
ବିଲକୁଲ ନୁହେଁ।
Thank you madam, thank you sir, ଆପଣ ଦୁଇ ଜଣ ଆମର କାର୍ଯ୍ୟକ୍ରମ ପାଇଁ ଏତେ ସୁନ୍ଦର ସମୟ ଦେଇଥିବାରୁ। ଏବଂ ଆଶା କରୁଛି କି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବର୍ଗର ବି ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନେକ କିଛି ଇନଫର୍ମେସନ୍ ମିଳିଯାଇଥିବ। ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର, କିନ୍ତୁ ଆପଣଙ୍କୁ କଥା ଦେଉଛି, ପୁଣି ଥରେ ଦେଖାହେବି ଆଉ ଗୋଟେ ନୂଆ ଦିନରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଜରିଆରେ। କିନ୍ତୁ ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏଠାରେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।